ମୋ ନାଁ ହେଉଛି ପୁଷ୍ପଲତା ପଣ୍ଡା। ମୁଁ ଏଇଠି ଆମର ଧାମନଗରରେ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଅଛି। ହଁ, ଗଭର୍ଣ୍ଣମେଣ୍ଟର ଆକ୍ଚୁଆଲି ଏଇଟା ଗୋଟେ ମାନେ ବହୁତ ଭଲ ଗୋଟେ ସଂସ୍ଥା କରିଛନ୍ତି ଭିନ୍ନକ୍ଷମ ପିଲାଙ୍କ ପାଇଁ। ଆକ୍ଚୁଆଲି ମୁଁ ଏଇଥିପାଇଁ ଆମେ ଏଇଠି କାମ କରିପାରୁଥିବାରୁ ମାନେ ନିଜକୁ ଆମେ ବହୁତ ଧନ୍ୟ ମନେ କରୁଛୁ। ଆମର ଯିଏ ଆମର CRSR, ଆମ ହେଡ଼୍ ଯିଏ ଅଛନ୍ତି ଭଗବାନ ପରିଡ଼ାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଇବି କି ଆମକୁ ଏଇ ସଂସ୍ଥାରେ କାମ କରିବା ପାଇଁ ସୁଯୋଗ ଦେଇଛନ୍ତି। ଆମକୁ ବି ବହୁତ ମାନେ ଖୁସି ଲାଗୁଛି ଯେ ଏଇଭଳିଆ ଭିନ୍ନକ୍ଷମ ପିଲାଙ୍କ ପାଇଁ ଆମେ କିଛି କାମ କରିପାରୁଛୁ। ସରକାର ତ ପିଲାଙ୍କ ପାଇଁ ବହୁତ ସାରା ନିୟମ କରିଛନ୍ତି, ଏଇ ଭିନ୍ନକ୍ଷମ ପିଲାଙ୍କ ପାଇଁ ବିଭିନ୍ନ ଯୋଜନା ବି କରିଛନ୍ତି। ତ ଆମେ ସେ ସଂସ୍ଥାରେ ଯଦି ତାଙ୍କ ପାଇଁ ମାନେ କିଛି ବି ମାନେ କାମ କରିପାରିବୁ, ତାଙ୍କୁ ସେଇ ସୁବିଧା ସୁଯୋଗ ଗୁଡ଼ା ଆମେ ଯଦି ଯୋଗେଇ ପାରିବୁ, ତାହେଲେ ଆମେ ନିଜକୁ ବହୁତ ଧନ୍ୟ ମନେ କରିବୁ। ଆକ୍ଚୁଆଲି ଏଇଠି ବିଭିନ୍ନ ପ୍ରକାର ପିଲାଙ୍କୁ ସୁବିଧା ଯୋଗେଇ ଦିଆହେଉଛି, ଫିଜିଓଥେରାପି ପିଲାଙ୍କୁ ଦିଆହେଉଛି। ଆମର ତ ଏଇଠି ବିଭିନ୍ନ କାଟାଗୋରୀର ପିଲା ଅଛନ୍ତି। ଆମର ID ପିଲା ଅଛନ୍ତି, CP ପିଲା ଅଛନ୍ତି, ଅଟିଜିମ୍ ପିଲା ଅଛନ୍ତି, ଏମିତି ବିଭିନ୍ନ ଟାଇପ୍ର ପିଲା ଅଛନ୍ତି। ସେଠି ଆମକୁ ସବୁ ବିଭିନ୍ନ ପ୍ରକାର ଆମେ ତାଙ୍କୁ ସୁବିଧା ଦେଉଛୁ, ଫିଜିଓଥେରାପି ଦେଉଛୁ, ଅକୁପେସନାଲ୍ ଥେରାପିଷ୍ଟ ଅଛନ୍ତି, ଆମର ନର୍ସ ଅଛନ୍ତି, ସ୍ପେଶାଲ ଏଜୁକେଟର ଅଛନ୍ତି, ସବୁ ପ୍ରକାର ଆମେ ତାଙ୍କୁ ସାହାଯ୍ୟ ସହାୟତା। ହଁ, ସରକାରଙ୍କୁ ଅନୁରୋଧ କରିବୁ କି ଯଦି ପିଲାମାନଙ୍କର ଯେଉଁ ଆମର ଡିଜାବିଲିଟି ପିଲା ଅଛନ୍ତି, ତାଙ୍କ ପାଇଁ କିଛି ଭୋକେସନାଲ୍ ଟ୍ରେନିଂ ଯଦି ଅଧିକରୁ ଅଧିକ ଯୋଗାଇ ଦିଆ ହୁଅନ୍ତା, ତାଙ୍କୁ ଯେମିତି ଆମେ ସାଧାରଣ ଜନତାଙ୍କୁ ଯେମିତି ପାଠ ପଢ଼ି ସାରିଲା ପରେ ଚାକିରିର ସୁବିଧା ମିଳୁଛି, ତାଙ୍କୁ ସେମିତି ମାନେ କ'ଣ ବିଭିନ୍ନ ମାନେ ପଦବୀରେ ତାଙ୍କୁ ଯଦି ସୁବିଧା ମିଳନ୍ତା, ତାଙ୍କ ପାଇଁ ଦିଆ ହୁଅନ୍ତା, ସ୍ୱତନ୍ତ୍ର ଗୋଟେ ଦିଆ ହୁଅନ୍ତା, ସ୍ଥାନ ଦିଆ ହୁଅନ୍ତା, ସେଥିରେ ଆମେ ଅଧିକ ଖୁସି ହେଇପାରନ୍ତୁ।
ଶ୍ରୀ ମହେନ୍ଦ୍ରନାଥ ମହାନ୍ତି, ସେଣ୍ଟର ଇନଚାର୍ଜ। ଆଜ୍ଞା, ଆଜି ହେଉଛି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ, ଯାହାକି ସାରା ବିଶ୍ୱରେ ଅତି ଉତ୍ସାହ ଉଦ୍ଦୀପନାର ସହ ପାଳନ କରାଯାଉଛି। ଏଣୁ ଏଇ ଯେଉଁ ଆଜିର ଯେଉଁ ଦିବସଟା ସମସ୍ତଙ୍କ ପାଇଁ ତାତ୍ପର୍ଯ୍ୟପୂର୍ଣ୍ଣ, କାରଣ ଯେଉଁମାନେ ଭିନ୍ନକ୍ଷମତା ଅଛି, ଯେଉଁମାନଙ୍କର ଅକ୍ଷମତା ବୋଲି ଭାବୁଛନ୍ତି ଏବଂ ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାଙ୍କର ଯେମିତି ସମାଜର ଚଲାପଥରେ ଆମ ସହିତ ସମାନ ହେବେ, ସମସ୍ତ ସମାନ ହେବେ, ସେଇଟା ହିଁ ଆଜିକା ଦିନରେ ଯେଉଁ ସେମାନଙ୍କ ପାଇଁ ମୁଖ୍ୟ ଉଦ୍ଦେଶ୍ୟ। ଏଇଟା ଆମର ଧାମନଗର NAC ସନ୍ନିକଟ ଆଇ.ଆଇ.ସି କପ୍ଲେସ, ଧାମନଗର।
ମୋ ନାଁ ଦିଲ୍ଲୀପ କୁମାର ଜେନା। ମୁଁ ଏ ଆଇ.ଆଇ.ସି କମ୍ପ୍ଲେକ୍ସ ଧାମନଗରରେ ଯେଉଁ ସ୍ୱତନ୍ତ୍ର ଶିକ୍ଷା ଅନୁଷ୍ଠାନଟି ହେଇଛି, ସେଥିରେ ସ୍ୱତନ୍ତ୍ର ଶିକ୍ଷକ ଭାବେ କାର୍ଯ୍ୟରତ ଅଛି। ଏଠି ଆଜି ଯେଉଁ ସମଗ୍ର ଦେଶରେ ଆଉ ରାଜ୍ୟରେ ଆନ୍ତର୍ଜାତିକ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି, ଏହାର ତାତ୍ପର୍ଯ୍ୟ କହିଲେ ବହୁତ ବହୁତ ତାତ୍ପର୍ଯ୍ୟ ବା ତା ଦେହର ଇଏ ହେବ। ଆମେ ମୁଖ୍ୟତଃ ଏ ଯେଉଁ ଦିବ୍ୟାଙ୍ଗ ପିଲାମାନଙ୍କ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଇଛୁ, ଧନ୍ୟବାଦ ଦେବି ଡିଏସ୍ଏସ୍ଙ୍କୁ, ଯାହା ହଉ ତ୍ୱରାନ୍ୱିତ ଏଇ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ଭାବେ ସାରା ରାଜ୍ୟରେ ତ୍ୱରାନ୍ୱିତ କରିଛନ୍ତି ଭଲ ଭାବରେ। ଆମ ଭଦ୍ରକ ଜିଲ୍ଲାର ଡିଏସ୍ଏସ୍ ଯିଏ ଅଛନ୍ତି ପବିତ୍ର ଦାସ ମହୋଦୟ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବୁ।
ମୋ ନାଁ ହେଉଛି ଏସ୍ କେ ମୋଜାହିଦ। ଆମର ଦେଖ, ଆମର କିଛି ଅସୁବିଧା ନାହିଁ। ଆମର ସରକାର ଟିକେ ଭତ୍ତାଟା ବଢ଼ାନ୍ତୁ, ତାପରେ ଆମକୁ ସରକାର କିଛି ମାନେ କିଛି ଦିଅନ୍ତୁ, ଯେମିତି ଆମ ଭବିଷ୍ୟତ ଆମ ଚଳିପାରିବେ। ତାପରେ ସରକାର ଆମକୁ ଦେଲେ ଆମେ ଚଳିପାରିବେ, ମାନେ ଜୀବନ ସାରା ଏମିତି ଚଳିପାରିବେ। ଯେମିତି ଭଲ ଭଲ ଲୋକକୁ ଚାକିରି ଫାକିରି ଦେଇଛନ୍ତି, ସେ ଯେମିତି ଚାଲୁଛନ୍ତି, ଆମକୁ ସେ ସରକାର ଦେବେ ନା। ଆମ ତ କିଛି ଖଟି କରିପାରିବେନି ନା, ଆମେ ତ କିଛି ଖଟି କରିପାରିବେନି। ଆମକୁ ସରକାର ଦେଇଛନ୍ତି ଏଇକ୍ଷଣି 1200 ଟଙ୍କା। ଆମକୁ ସରକାର ଦେଇଛନ୍ତି ଏଇକ୍ଷଣି 1200 ଟଙ୍କା ଭତ୍ତା। ହଁ, ଆମ ପାଇଁ କିଛି ବଢ଼ାନ୍ତୁ।